ହାଏ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍, ନଲେଜ୍ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାରର କିଛି MCQ, ଯେଉଁଗୁଡ଼ାକ ଆମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ଦରକାର ଅଟେ। ଚାଲ ଏବେ ଆମେ ଯିବା, କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଯାଇ ନଲେଜ୍ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟରେ ସର୍ଚ୍ଚ କରି ଦେଖନ୍ତୁ। ଏବେ ଆମେ କୋଶ୍ଚିନ୍ ଉପରକୁ ଯିବା। କୋଶ୍ଚିନ୍ ନମ୍ବର 1, ପରିଧାନ କରିବା ରେଖାଙ୍କିତ ପଦଟି କେଉଁ କ୍ରିୟା ସୂଚାୟ? ଅପସନ୍ ଅଛି ମିଶ୍ର, ଅମିଶ୍ର, ପ୍ରେରଣାର୍ଥକ, ନାମଧାତୁ କ୍ରିୟା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ କ, ମିଶ୍ର କ୍ରିୟା। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। କୋଶ୍ଚିନ୍ ନମ୍ବର 2, ଛିଣ୍ଡିବା ରେଖାଙ୍କିତ ପଦଟି କେଉଁ କ୍ରିୟା ସୂଚାୟ? ଏଠାରେ ଛିଣ୍ଡିବା କେଉଁ କ୍ରିୟା ବୋଲି ପଚାରିଛି। ଅପସନ୍ ଅଛି ମିଶ୍ର, ଅମିଶ୍ର, ପ୍ରେରଣାର୍ଥକ, ନାମଧାତୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ, ଅମିଶ୍ର କ୍ରିୟା। ନେକ୍ସଟ କୋଶ୍ଚିନ୍ ନମ୍ବର 3, ଲୁହା କଣ୍ଟା ଗୁଡ଼ିକୁ ସଳଖେଇ ଦିଅ। ଏଠାରେ ସଳଖେଇ ଦିଅ ତଳେ ଗାର ମରା ହେଇଛି, ତାହା କେଉଁ ଶ୍ରେଣୀର ବୋଲି ନିର୍ଣ୍ଣୟ କରିବାକୁ କହିଛି। ଅପସନ୍ ଅଛି ପ୍ରେରଣାର୍ଥକ, ନାମଧାତୁ, ଅମିଶ୍ର, ଅସମାପିକା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ, ନାମଧାତୁ କ୍ରିୟା। ନେକ୍ସଟ କୋଶ୍ଚିନ୍ ନମ୍ବର 4, ପୋଲିସ ଚୋରକୁ ଗୋଡ଼ାଇଲେ। ଏଠାରେ କ୍ରିୟାଟି କେଉଁ ଶ୍ରେଣୀର ବୋଲି ପଚାରିଛି। ଅପସନ୍ ଦେଇଛି ପ୍ରେରଣାର୍ଥକ, ନାମଧାତୁ, ଅସମାପିକା, ମିଶ୍ର। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଖ, ନାମଧାତୁ କ୍ରିୟା। ନେକ୍ସଟ କୋଶ୍ଚିନ୍ ନମ୍ବର 5, ବାପା ମୋତେ ଅଙ୍କ ବୁଝାଇଲେ। ଏଠାରେ ବୁଝାଇଲେ କ୍ରିୟାଟି କେଉଁ ଶ୍ରେଣୀର? ଅପସନ୍ ଦେଇଛି ପ୍ରେରଣାର୍ଥକ, ନାମଧାତୁ, ଯୌଗିକ, ଅମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ପ୍ରେରଣାର୍ଥକ କ୍ରିୟାପଦ। ନେକ୍ସଟ କୋଶ୍ଚିନ୍ ନମ୍ବର 6, ଠିକ୍ ଶବ୍ଦକୁ ଆମେ ଚିହ୍ନଟ କରିବା। ଏଠାରେ ଅରକ୍ଷିତକୁ ଭିନ୍ନ ଭିନ୍ନ ରୂପରେ ଲେଖା ହେଇଛି। ତାହେଲେ ଆମେ ସଠିକ୍ ବନାନକୁ ଆମେ ଦେଖିବା। ତାହେଲେ ଅରକ୍ଷିତର ବନାନ ଏଠାରେ କେମିତି ହେବ ନା କ୍ଷରେ ହର୍ଷେଇକାର ଏବଂ ତ ହେବ, ସେଥିପାଇଁ ଅପସନ୍ ଗ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। ନମ୍ବର 7ରେ ସେମିତି ଅନୁସୟା ଲେଖା ହେଇଛି। ଅନୁସୟାର ସଠିକ୍ ବନାନ କେମିତି ହେବ? ଅ ହେବ, ନ ହେବ, ଦନ୍ତେଶରେ ଦୀର୍ଘ ଏବଂ ୟରେ ଆକାର। ଆମେ ତାହେଲେ ଦେଖିବା କେଉଁଠି ଅଛି। ଅପସନ୍ ଗରେ ଅଛି, ସେଥିପାଇଁ ଅପସନ୍ ଗ ହେଇଯିବ ଆମର correct answer. Next question number 8, ଏଠାରେ ଅଧୀନସ୍ଥର ସଠିକ୍ ବନାନ ବାଛିବାକୁ ଦେଇଛି। ଅଧୀନସ୍ଥ, ପ୍ରଥମେ ଅଛି ଅଧୀନସୁ, ଅଧୀନସ୍ଥ, ଅଧୀନ, ଅଧୀନ। ଏଠାରେ ତାହେଲେ ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଘ ହେଇଯିବ, ଅଧୀନ। ଅଧୀନର କିଛି ପ୍ରକୃତ ଅର୍ଥ ଅଛି, କିନ୍ତୁ ଅନ୍ୟ ଗୁଡ଼ିକର ପ୍ରକୃତ ଅର୍ଥ ନାହିଁ। କୋଶ୍ଚିନ୍ ନମ୍ବର 9ରେ ଦେଇଛି, ନାମଧାତୁ କ୍ରିୟାରୁ ଡ୍ୟାସ୍ ବିଶେଷଣ ଗଠିତ ହୋଇଥାଏ। ଅପସନ୍ ଅଛି ବିଶେଷ୍ୟ ଓ ବିଶେଷଣ, ଅବ୍ୟୟ ଓ ବଚନ, ଲିଙ୍ଗ ଓ ବଚନ, ବିଶେଷ୍ୟ ଓ ଅବ୍ୟୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ କ, ବିଶେଷ୍ୟ ଏବଂ ବିଶେଷଣ। ତାହେଲେ ନାମଧାତୁ କ୍ରିୟାରୁ ଉଭୟ ବିଶେଷ୍ୟ ଏବଂ ବିଶେଷଣ ପଦ ଗଠିତ ହୁଏ। ନେକ୍ସଟ କୋଶ୍ଚିନ୍ ନମ୍ବର 10, ଗଙ୍ଗା ନଦୀର ପାଣି ପବିତ୍ର ଅଟେ। ଏହି ବାକ୍ୟର କ୍ରିୟାପଦ ପଚାରିଛି। ଅପସନ୍ ଦେଇଛି ନଦୀ, ପାଣି, ପବିତ୍ର, ଅଟେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଘ, ଅଟେ। ନେକ୍ସଟ କୋଶ୍ଚିନ୍ ନମ୍ବର 11, ଜାହ୍ନବୀର ପ୍ରତିଶବ୍ଦ କ'ଣ? ଅପସନ୍ ଦେଇଛି ବିଷ୍ଣୁପଦ, ବିଷ୍ଣୁପଦୀ, ବିଷ୍ଣୁପଦା, ବିଷ୍ଣୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବିଷ୍ଣୁପଦୀ। ନେକ୍ସଟ କୋଶ୍ଚିନ୍ ନମ୍ବର 12, ଗଣପତିର ପ୍ରତିଶବ୍ଦ ପଚାରିଛି। ଅପସନ୍ ଦେଇଛି ରାଜା, ବିନାୟକ, ପରମାତ୍ମା, ଭାଗୀରଥ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ, ବିନାୟକ। ତାହେଲେ ଗଣପତିର ଅନ୍ୟ ଏକ ପ୍ରତିଶବ୍ଦ ହେଉଛି ବିନାୟକ। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। କୋଶ୍ଚିନ୍ ନମ୍ବର 13, ଅରଣ୍ୟର ପ୍ରତିଶବ୍ଦ। ଅରଣ୍ୟର ପ୍ରତିଶବ୍ଦର ଅପସନ୍ ଦେଇଛି ଆମର ପାବକ, ବିପିନୀ, ବାସବ, କୋରକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ, ବିପିନୀ। ନେକ୍ସଟ କୋଶ୍ଚିନ୍ ନମ୍ବର 14, କାଉର ପ୍ରତିଶବ୍ଦ। ଅପସନ୍ ଦେଇଛି ପରଭୃତ, ପୁରନ୍ଦର, ନଗ, ଖଗ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ କ, ପରଭୃତ। ନେକ୍ସଟ କୋଶ୍ଚିନ୍ ନମ୍ବର 15, ଖା ଧାତୁରୁ ଖୁଆ ହେଇଛି ଯେଉଁ, ତାହା କେଉଁ ଧାତୁକୁ ନେଇ ଗଠିତ? ଅପସନ୍ ଅଛି ନାମ, ଯୌଗିକ, ଏକକ, ପ୍ରେରଣାର୍ଥକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଘ, ପ୍ରେରଣାର୍ଥକ ଧାତୁ।
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16, ଚନ୍ଦ୍ରର ପ୍ରତିଶବ୍ଦ ନିର୍ଣ୍ଣୟ କର, ଚିହ୍ନଟ କର। ଅପସନ୍ ଦେଇଛି ନଈସ୍ନାନ, ମୃଗାକ, ନିସାର, କୁରଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ନିସାର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ଦୟାଳୁର ବିପରୀତ ଶବ୍ଦ ବାଛିବା। ଅପସନ୍ ଦେଇଛି ନିଷ୍ଠୁର, ନିର୍ବିୟ, କଠୋର, ନିର୍ମମ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଗ, କଠୋର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, ଆକର୍ଷଣର ବିପରୀତ ଶବ୍ଦ କ'ଣ? ଅପସନ୍ ଅଛି ଅନାକର୍ଷଣ, ନିକର୍ଷଣ, ବିକର୍ଷଣ, ନିଷ୍କର୍ଷଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଗ, ବିକର୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19, ଆବୃତର ବିପରୀତ କ'ଣ? ଅପସନ୍ ଅଛି ନିବୃତ, ଅନାବୃତ, ଅନାବୃତ, କେଉଁଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଗ, ଅନାବୃତ, ଯେଉଁଠାରେ ଦ୍ୱିତୀୟ ତ ଯୁକ୍ତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20, ଖ୍ୟାତିର ବିପରୀତ ଶବ୍ଦ କ'ଣ? ଅପସନ୍ ଦେଇଛି ଖ୍ୟାତି, ଅନଲଖ୍ୟାତି, ଅଙ୍ଖୁତି, ଅପଖ୍ୟାତି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଗ, ଅଙ୍ଖୁତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21, କେଉଁ ଲିପିର କ୍ରମ ବିବର୍ତ୍ତନ ଫଳରେ ଓଡ଼ିଆ ଲିପିର ସୃଷ୍ଟି? ଅପସନ୍ ଅଛି ଚିତ୍ରଲିପି, ବ୍ରାହ୍ମୀ ଲିପି, ଖରୋଷ୍ଠୀ ଲିପି, ସୈନ୍ଧବ ଲିପି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ, ବ୍ରାହ୍ମୀ ଲିପି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 22, ଲିପିତତ୍ତ୍ୱବିତ୍ଙ୍କ ମତରେ ଭାରତବର୍ଷରେ କେତେ ଗୋଟି ଲିପିର ବ୍ୟବହୃତ ହୋଇଥିଲା? ଅପସନ୍ ଅଛି 1, 2, 4, 1। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଗ, 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 23, ନିମ୍ନଲିଖିତ ସ୍ୱରବର୍ଣ୍ଣମାନଙ୍କ ମଧ୍ୟରୁ କେଉଁ ବର୍ଣ୍ଣର ଧ୍ୱନି ନାହିଁ ସୂଚାଅ। ଅପସନ୍ ଦେଇଛି ହ୍ରସ୍ୱ ଇ, ଐ, ଔ, ଏ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ କ, ହ୍ରସ୍ୱ ଇ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 24, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ସଂଯୁକ୍ତ ସ୍ୱରବର୍ଣ୍ଣକୁ ଚିହ୍ନଟ କରିବା। ଅପସନ୍ ଅଛି ଏ, ଓ, ଔ, ରୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଗ, ଔ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25, ଓଡ଼ିଆ ବର୍ଣ୍ଣମାଳାରେ ଅବର୍ଗୀୟ ବ୍ୟଞ୍ଜନ କେତେ ଗୋଟି ଅଟେ? ଅପସନ୍ ଅଛି 15, 11, 13, 8। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, 13। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26, ଓ କେଉଁ ବର୍ଣ୍ଣ ଚିହ୍ନଟ କର। ଅପସନ୍ ଅଛି ସଂବୃତ, ଅର୍ଦ୍ଧସଂବୃତ, ଅର୍ଘସ୍ୱର, ପାର୍ଶ୍ୱକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅର୍ଦ୍ଧସଂବୃତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 27, ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଯେଉଁ ସାଙ୍କେତିକ ରୂପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଅଛି କାର, ଫଳା, ଅବ୍ୟୟ, ଯୁକ୍ତାକ୍ଷର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କାର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28, ଉଷ୍ମବର୍ଣ୍ଣ କେତେ ଗୋଟି ଅଟେ? ଅପସନ୍ ଅଛି 4, 5, 11, 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, 4ଟି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 29, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ମୂର୍ଦ୍ଧନ୍ୟ ବର୍ଣ୍ଣକୁ ସୂଚାଅ। ଅପସନ୍ ଅଛି ଛ, ଠ, ଥ, ହ୍ରସ୍ୱ ଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଠ। ଟ, ଠ, ଡ, ଢ, ଣ ଏସବୁ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30, ଇୟ କେଉଁ ବର୍ଣ୍ଣ ସ୍ଥିର କର। ଅପସନ୍ ଅଛି ଅର୍ଦ୍ଧସ୍ୱର, ଅର୍ଦ୍ଧ ବ୍ୟଞ୍ଜନ, ନାସିକ୍ୟ, ଉଭୟ କ ଏବଂ ଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଅର୍ଦ୍ଧସ୍ୱର ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31, ପରି ଏବଂ ପରି ସମଚାରିତ ଶବ୍ଦଗୁଡ଼ିକର ଅର୍ଥ ଲେଖିବା। ପ୍ରଥମ ପରିର ଅର୍ଥ ହେଉଛି ଭଳି ଏବଂ ଦ୍ୱିତୀୟ ପରିର ଅର୍ଥ ହେଉଛି, ଯେଉଁଠାରେ ଦୀର୍ଘ ଇ ଯୁକ୍ତ ହେଉଛି, ତାର ଅର୍ଥ ହେଉଛି ସ୍ୱର୍ଗକନ୍ୟା। ସେଥିପାଇଁ ଅପସନ୍ ଘ ହେଇଯିବ ଆମର correct answer. Next question number 32, ଦୁଇ ପ୍ରକାର ଗାଈ ଲେଖା ହେଇଛି, ଦୁଇଟି ଯାକର ଅର୍ଥ ଆମେ ଦେଖିବା। ପ୍ରଥମ ଗାଈରେ ହ୍ରସ୍ୱ ଇ ଅଛି, ଯାହାର ଅର୍ଥ ହେଉଛି ଗାନ କରି, ଏବଂ ଦ୍ୱିତୀୟ ଗାଈରେ ଦୀର୍ଘ ଇ, ଯାହାର ଅର୍ଥ ହେଉଛି ଧେନୁ। ସେଥିପାଇଁ ଅପସନ୍ କ ହେଇଯିବ correct answer. Next question number 33, ସତ ଏବଂ ସତ, ପ୍ରଥମରେ ତାଲବେଶ ଯୁକ୍ତ ହୋଇଛି ଏବଂ ଦ୍ୱିତୀୟରେ ଦନ୍ତେଶ। ପ୍ରଥମ ସତର ଅର୍ଥ ହେଉଛି ସତ୍ୟ ଏବଂ ଦ୍ୱିତୀୟ ସତର ଅର୍ଥ ହେଉଛି ସହ ସଂଖ୍ୟା। ସେଥିପାଇଁ ଅପସନ୍ କ ହେଇଯିବ ସଠିକ୍ ଉତ୍ତର।
Next question number 34, ନିରସ ଶବ୍ଦର ଅର୍ଥ କ'ଣ? ଅପସନ୍ ଅଛି ଅଶାଶୁ, ନିକ୍ଷେପ, ବସ୍ତ୍ର, ଶ୍ରେଷ୍ଠ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ, ନିକ୍ଷେପ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 35, ତାଙ୍କର ଖୁଆପିଆ ସରିନାହିଁ। ଏଠାରେ ଖିଆପିଆ ଯେଉଁ ଅଛି, ତାର ବିଶେଷ୍ୟକୁ ନିର୍ଣ୍ଣୟ କରିବା। ଅପସନ୍ ଅଛି ନାମବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36, ତେଲ କେଉଁ ପ୍ରକାରର ବିଶେଷ୍ୟ ଆମକୁ ପଚାରିଛି। ଅପସନ୍ ଅଛି ନାମବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 37, ଅସମ୍ପୃକ୍ତ ବିଶେଷ୍ୟ ପଦକୁ ବାଛିବା। ଅପସନ୍ ଅଛି ହିମାଳୟ, କପିଳାସ, ଗଙ୍ଗା, ମହେନ୍ଦ୍ର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଗ, ଗଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 38, ଅସମ୍ପୃକ୍ତ ବିଶେଷ୍ୟକୁ ବାଛିବା। ଅପସନ୍ ଦେଇଛି ଲୁହା, ସୁନା, କାଠ, ଟେବୁଲ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଘ, ଟେବୁଲ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 39, ବର୍ତ୍ତମାନ ନଈରେ ଆଣ୍ଠୁଏ ପାଣି। ଏଠାରେ ଆଣ୍ଠୁଏ ଯେଉଁ ବିଶେଷଣ ପଦ ହେଇଛି, ତାହା କେଉଁ ପ୍ରକାରର ବିଶେଷଣ ପଚାରିଛି। ଅପସନ୍ ଅଛି ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଘ, ପରିମାଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 40, ଶିକ୍ଷକମାନେ ଦେଶର ଭବିଷ୍ୟତ ଗଠନ କରୁଛନ୍ତି। ଉକ୍ତ ବାକ୍ୟଟିର ବାଚ୍ୟ ନିର୍ଣ୍ଣୟ କର। ଅପସନ୍ ଅଛି କର୍ତ୍ତା, କର୍ମ, ଭାବ, କେଉଁଟି ବି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କର୍ତ୍ତୃବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 41, ଦୟାକରି ସେଠାରେ ବସନ୍ତୁ। ଉକ୍ତ ବାକ୍ୟର ବାଚ୍ୟ ନିରୂପଣ କରିବା। ଅପସନ୍ ଦେଇଛି କର୍ତ୍ତାବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କେଉଁଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଭାବବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 42, ସମ୍ପାଦକ ବୈଠକ ଡାକିଲେ। ରେଖାଙ୍କିତ ପଦଟିର ବାଚ୍ୟ ନିରୂପଣ କର। ଅପସନ୍ ଦେଇଛି କର୍ତ୍ତାବାଚ୍ୟ, ଭାବବାଚ୍ୟ, କର୍ମବାଚ୍ୟ, ମିଶ୍ରବାଚ୍ୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ କ, କର୍ତ୍ତୃବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43, ଓଡ଼ିଶାରେ ସୁନା, ଲୁହା, କୋଇଲା ଆଦି ଖଣିଜ ସମ୍ପଦ ଅଛି। ଏଠାରେ ସୁନା, ଲୁହା, କୋଇଲା କେଉଁ ପ୍ରକାରର ବିଶେଷଣ ପଚାରିଛି। ଅପସନ୍ ଅଛି ଜାତି, ବସ୍ତୁ, ଗୁଣ, କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବସ୍ତୁବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 44, ସରଳ ଲୋକମାନେ ସବୁଠି ଆଦର ପାଆନ୍ତି। ଏଠାରେ କେଉଁ ପ୍ରକାରର ବିଶେଷଣ ବ୍ୟବହାର ହୋଇଛି? ସରଳ ଲୋକ। ଅପସନ୍ ଅଛି ଗୁଣ, ବିଧେୟ, ଅବସ୍ଥା, କ୍ରିୟା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ କ, ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45, ପିଲାଟି ବୁଦ୍ଧିମାନ ଅଟେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କରିବା। ଅପସନ୍ ଦେଇଛି ଗୁଣ, ବିଧେୟ, ଅବସ୍ଥା, କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବିଧେୟ ବିଶେଷଣ। ଏଠାରେ ବିଶେଷ୍ୟ ପଦର ପରେ ବିଶେଷଣ ବ୍ୟବହାର ହୋଇଥିବାରୁ ତାହା ହେବ ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 46, ଆପଣା କଲା ବର୍ତ୍ତମାନ ଆଗୁ ହୋଇବ ସାବଧାନ। ଏଠାରେ ଆପଣା ପଦଟିର ସର୍ବନାମ ନିର୍ଣ୍ଣୟ କର। ଅପସନ୍ ଦେଇଛି ନିର୍ଣ୍ଣାୟକ, ଆତ୍ମବାଚକ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଆତ୍ମବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 47, ଭାରତରେ ଏମିତି କେହି ଲୋକ ନାହାନ୍ତି ଯିଏ ଗଙ୍ଗା ନଦୀ ନାଁ ଶୁଣିନାହିଁ। ଏଠାରେ ସର୍ବନାମ ନିର୍ଣ୍ଣୟ କରିବାକୁ କହିଛି। ଅପସନ୍ ଦେଇଛି ସମୁଚ୍ଚୟୀ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ଆପେକ୍ଷିକ ଏବଂ ନିର୍ଦ୍ଦେଶାତ୍ମକ ସର୍ବନାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ସମୁଚ୍ଚୟୀ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 48, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ ପଚାରିଛି। ଅପସନ୍ ଦେଇଛି ସର୍ବ, ସର୍ପ, ମାଟି, ଭଗିନୀ, ବାଦ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମାଟି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 49, ପ୍ରତିକାର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ? ଅପସନ୍ ଅଛି ପ୍ର, ପ୍ରତି, କୃ, ସମ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, କୃ ଧାତୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 50, ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? ଅପସନ୍ ଅଛି ଆଖି, ଜାତ, ଅନ୍ଧାର, ଆଲୋକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଆଖି।
ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ମୋର ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନାହାନ୍ତି, ତେବେ ଏବେ ଯାଇ ମଧ୍ୟ କରିଦିଅନ୍ତୁ। Thank you so much for your love, support and valuable time. ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ, ଯେମିତିକି ଓଡ଼ିଆ ଗ୍ରାମାରର ଥିଓରି, MCQ ଏବଂ ବିଭିନ୍ନ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ଦେଖିନାହାନ୍ତି, ତେବେ ଯାଇ ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖନ୍ତୁ। Thank you to all.